ଆଜି ଶୁଣନ୍ତୁ ଓଡ଼ିଶାର ଏକ ପ୍ରଚଳିତ କାହାଣୀ, ତେଲିଘର ମୁସଳ ଓ ଘୋଡ଼ାଡିମ୍ବ କଥା। କାହାଣୀଟିକୁ ପରିବେଷଣ କରିଛନ୍ତି ପରଶୁରାମ ବେହେରା। କଥନ ପ୍ରଦୀପ ମଲ୍ଲିକ। ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ରହୁଥିଲା ଗୋଟିଏ କଂସା ବାସନ ବେପାରୀ। କଂସା ଗିନା, ନୋଟା, ଗିଲାସ, ଗରା, ନନ୍ଦିଆ ଆଦି କଂସା ପିତ୍ତଳ ବାସନ ତିଆରି କରେ। ସେ ସବୁକୁ ସେ ନିଜ ଘୋଡ଼ା ପିଠିରେ ଲଦି ଦୂର ଗାଁକୁ ଯାଇ ବିକ୍ରି କରେ। ସେଇଥିରୁ ସେ ଭଲ ଦି ପଇସା ରୋଜଗାର କରେ। ଦିନେ ସେ ଗୋଟିଏ ଦୂର ଗାଁକୁ ବେପାର କରିବାକୁ ଯାଇଥାଏ। ସେଦିନ ତାର ଭଲ ରୋଜଗାର ହୋଇଥାଏ। ପଇସା ପତ୍ର ସହ ବଳକା ବାସନକୁସନ ଧରି ନିଜ ଗାଁକୁ ଫେରିବା ବାଟରେ ସଞ୍ଜ ହୋଇଗଲା। ଏବେ ଆହୁରି ଗୁଡ଼ାଏ ବାଟ ବାକି ଅଛି। ରାତିରେ ଗାଁକୁ ଫେରିବା ନିରାପଦ ନୁହେଁ। ବାଟରେ ତ ଚୋର ଡକାୟତର ଭୟ। କ'ଣ କରିବ? ସେ ଭାବିଲା, ଆଜି ଏଇ ଗାଁରେ କେଉଁଠି ରାତିଟା ରହିଗଲେ ସକାଳକୁ ଘରକୁ ଫେରିଯିବି। ଏମିତି ଚିନ୍ତା କରି ସେଇ ଗାଁର ଜଣେ ଲୋକର ଘର ପିଣ୍ଡାରେ ଶୋଇବା ପାଇଁ ଅନୁମତି ଆଣିଲା। ସେଇ ପିଣ୍ଡାରେ ସେ ତାର କଂସା ବାସନ ବୋଝ ରଖି ଶୋଇଲା ଓ ତାର ଘୋଡ଼ାଟିକୁ ପାଖରେ ଗୋଟିଏ ଗଛରେ ବାନ୍ଧିଦେଲା। ସକାଳ ହେଲା। ବେପାରୀଟି ନିଦରୁ ଉଠି ଦେଖେ ତ ଗଛରେ ବନ୍ଧା ହୋଇଥିବା ତାର ଘୋଡ଼ାଟି ନାହିଁ। ରାତିରେ କିଏ ଚୋରାଇ ନେଇଛି। ସେ ଘୋଡ଼ାଟିକୁ ବହୁତ ଖୋଜାଖୋଜି କଲା, ମାତ୍ର ପାଇଲା ନାହିଁ। ନିରାଶ ହୋଇ ସେ ଆସି ମୁଣ୍ଡରେ ହାତ ଦେଇ ବସିଥାଏ। ଏତିକି ବେଳେ କେହି ଜଣେ ଆସି କହିଲା, ଆରେ ବେପାରୀ ଭାଇ, ତୋ ଘୋଡ଼ାଟି ତ ତେଲିଘର ମୁସଳରେ ବନ୍ଧା ହୋଇଛି, ମୁଁ ଦେଖି ଆସିଲି। ଏକଥା ଶୁଣି ବେପାରୀ ଧାଇଁଲା ତେଲି ଘରକୁ। ତେଲିର ଘଣାଶାଳାରେ ପହଞ୍ଚି ସେ ଦେଖିଲା, ସତକୁ ସତ ତା ଘୋଡ଼ାଟି ସେଇଠି ଅଛି। ତେଲିକୁ ପଚାରିବାରୁ ସେ କହିଲା, ଏଇଟି ତ ମୋ ଘୋଡ଼ା। କାଲି ରାତିରେ ତ ମୋ ତେଲ ପେଡ଼ା ମୁସଳ ଏଇ ଘୋଡ଼ାଟିକୁ ଜନ୍ମ କରିଛି। ବେପାରୀ କହିଲା, ତୋ କାଠରେ ତିଆରି ମୁସଳ ଘୋଡ଼ା ଜନ୍ମ କଲା କିପରି? ମୋ ଘୋଡ଼ାଟିକୁ ଚୋରେଇ ଆଣି ମିଛରେ ଏମିତି ବାହାନା କରୁଛୁ କାହିଁକି? ଦେ ମୋ ଘୋଡ଼ା। ମାତ୍ର ତେଲି କିଛି ଶୁଣିଲା ନାହିଁ। ସେ ତ ଘୋଡ଼ାଟିକୁ ଦେବାକୁ ନାରାଜ। ବେପାରୀ ବି ଛାଡ଼ିବା ଲୋକ ନୁହେଁ। ଦୁହିଁଙ୍କ ଭିତରେ ଝଗଡ଼ା ବଢ଼ିବାରୁ ଗାଁ ଲୋକେ ଆସି ସେଠାରେ ଠୁଳ ହେଲେ। ପଞ୍ଚାୟତ ବସିଲା। ଗାଁ ଭଦ୍ରଲୋକମାନେ ବେପାରୀକୁ ପଚାରିଲେ, ତୁ ଏ ଘୋଡ଼ାଟିକୁ କେଉଁଠି ଆଣିଥିଲୁ? ବେପାରୀ କହିଲା, ଏଇ ଘୋଡ଼ା ନୁହେଁ, ଘୋଡ଼ାର ଗୋଟିଏ ଡିମ୍ବ ମୁଁ ଭାଟ ଗାଁରୁ ଆଣିଥିଲି। ସେଠି ଘୋଡ଼ା ଡିମ୍ବ ଯାହାକୁ ଯେତେ। ଗୋଟିଏ ଅଣ୍ଡା ମୁଁ 2000 ଟଙ୍କା ଦେଇ କିଣିଥିଲି। ସେଇ ଅଣ୍ଡା ଛୁଆ ଫୁଟିଲା, ଏଇ ଘୋଡ଼ା ତା ଭିତରୁ ବାହାରିଲା। ତାକୁ ମୁଁ ଖୋଇ ପେଇ ପାଳି ପୋଷି ବଡ଼ କଲି। ଏବେ ତା ପିଠିରେ ମୋ ବାସନକୁସନ ଲଦି ଗାଁ ଗାଁ ବୁଲି ବେପାର କରୁଛି। ଏକଥା ଶୁଣି ଗାଁ ଲୋକମାନେ ବେପାରୀ କଥାକୁ ବିଶ୍ୱାସ କଲେ ଓ ତେଲିଠାରୁ ଘୋଡ଼ାଟିକୁ ଆଣି ବେପାରୀକୁ ଦେଲେ। ବେପାରୀ ନିଜ ଘୋଡ଼ାଟି ପାଇ ଖୁସିରେ ଘରକୁ ଫେରିଲା। ମାତ୍ର ବେପାରୀ କଥା ଶୁଣିଥିବା କେତେଜଣ ସେଇ ଗାଁର ଯୁବକ ଚିନ୍ତା କଲେ, ସେମାନେ ବି ଘୋଡ଼ା ଡିମ୍ବ କିଣିବେ। ନିଜ ନିଜ ଭିତରେ ଚାନ୍ଦା ଭେଦା କରି 2000 ଟଙ୍କା ଧରି ସେମାନେ ବାହାରିଲେ ଘୋଡ଼ା ଡିମ୍ବ କିଣିବାକୁ। ବେପାରୀ କହିଥିବା ଭାଟ ଗାଁରେ ଯାଇ ସମସ୍ତେ ପହଞ୍ଚିଲେ। ସେଠାରେ ସେମାନେ ଘର ଘର ବୁଲି ଘୋଡ଼ା ଡିମ୍ବ ମିଳିବ କି ବୋଲି ପଚାରିଲେ। ହେଲେ ସମସ୍ତେ ଏକଥା ଶୁଣି କହିଲେ, ଆମେ କାନ ଉଠିଲା ଦିନୁ ଘୋଡ଼ା ଡିମ୍ବର ନାଁ ଶୁଣିନୁ। ଏମିତି ବୋକା ଲୋକମାନଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଓ ହସାହସି ହେଲେ। ଯୁବକମାନେ ନିରାଶ ହୋଇ ଫେରି ଆସୁଥିଲା ବେଳେ ଜଣେ ଠକ ସହିତ ସେମାନଙ୍କର ଭେଟ ହେଲା। ଠକଟି ବୁଝିପାରିଲା ଏମାନେ ନିପଟ ବୋକା, ନହେଲେ ସେମାନେ ଘୋଡ଼ା ଅଣ୍ଡା ଦିଏ କି ଛୁଆ ଦିଏ ଜାଣନ୍ତେ ନାହିଁ। ସେ କହିଲା, ଓ ଘୋଡ଼ା ଡିମ୍ବ ନେବ ତ? ଆସ ଆସ, ମୋ ଘୋଡ଼ା ତ କାଲି 2ଟା ଅଣ୍ଡା ଦେଇଛି। ଆସ, ମୁଁ ସେଥିରୁ ଗୋଟିଏ ତୁମକୁ ଦେବି। 2000 ଟଙ୍କା ପଡ଼ିବ, ରାଜି ତ?
ଏକଥା ଶୁଣି ଯୁବକମାନେ ଖୁସିରେ ରାଜି ହୋଇ ଠକ ଘରକୁ ଆସିଲେ। ଠକ ସେମାନଙ୍କୁ ତା ପିଣ୍ଡାରେ ବସିବାକୁ କହି ଘର ଭିତରକୁ ଗଲା। ତା ପିଢ଼ାରେ ଫଳିଥିବା ପାଣି କଖାରୁଟିଏ ଆଣି ସେଥିରେ ପାଳ ଗୁଡ଼ାଇ ସୁତୁଲିରେ ବାନ୍ଧି ଆଣିଦେଲା ଓ 2000 ଟଙ୍କା ନେଲା। କହିଲା, ଏଇଟିକୁ ଖୁବ୍ ହୁସିଆରରେ ନେବ, ଯେମିତି ହାତରୁ ଖସି ନ ପଡ଼େ। ମାତ୍ର 21 ଦିନ ପରେ ଏହା ଛୁଆ ଫୁଟିବ। ଏହାପରେ ସେମାନେ ଘୋଡ଼ା ଡିମ୍ବ ବୋଲି ପାଣି କଖାରୁଟିଏ କିଣି ଆଣିଲେ। ବାଟରେ ଆସୁ ଆସୁ ଗୋଟିଏ ପୋଲ ପଡ଼ିଲା। ସେଇ ପୋଲ ଉପରେ ସେମାନେ କିଛି ସମୟ ବିଶ୍ରାମ ନେଲେ। ଏବେ ପୁଣି ଚାଲିବା ଆରମ୍ଭ କଲାବେଳେ ଜଣେ କହିଲା, ଡିମ୍ବଟିକୁ ମୋତେ ଦିଅ, ମୁଁ ଧରିବି। ଆଉ ଜଣେ କହିଲା, ମୋତେ ଦିଅ, ମୁଁ ଧରିବି, ତୁ ଯତ୍ନରେ ଧରିପାରିବୁନି। ଆଉ ଜଣେ କହିଲା, ତୋ ହାତରୁ ଖସି ପଡ଼ିବ, ମୋତେ ଦେ। ଏମିତି ନିଜ ନିଜ ଭିତରେ ଟଣା ଓଟରା ହେଉ ହେଉ ପାଣି କଖାରୁଟି ପୋଲ ତଳକୁ ଖସି ପଡ଼ିଲା। ପୋଲ ତଳେ ତ ଖାଲି କିଆ ମୋଟା, ତା ତଳେ ଗୋଟିଏ ବିଲୁଆ ଗାତ ଥିଲା। ସେଇ ଗାତ ପାଖରେ ଯେମିତି ପାଣି କଖାରୁଟା ଦୂରକିନା ପଡ଼ିଛି, ବିଲୁଆ ଛାନିଆରେ ଗାତରୁ ବାହାରି ଧାଇଁ ପଳେଇଲା। ସମସ୍ତେ ଭାବିଲେ ଘୋଡ଼ା ଡିମ୍ବଟା ଛୁଆ ଫୁଟି ଧାଇଁ ପଳେଇଲା। ଏବେ ଆଉ ଉପାୟ କ'ଣ? ଅଜଣା ଗାଁରେ ସେମାନେ ଆଉ କୁଆଡ଼େ ଘୋଡ଼ା ଛୁଆ ଖୋଜିବାକୁ ଯିବେ? କେବଳ ମୁଣ୍ଡ କାନ ଆଉଁସି ନିରାଶରେ ଘରକୁ ଫେରିଲେ।